ବିବାଦରେ ଅନ୍ନୁ କପୁର। ରାମାୟଣ ଫିଲ୍ମକୁ ନେଇ ବିରକ୍ତି ପ୍ରକାଶ କଲେ ଅଭିନେତା। ସବୁବେଳେ ନିଜ ବୟାନ ପାଇଁ ଚର୍ଚ୍ଚାରେ ରୁହନ୍ତି ବଲିଉଡ ଅଭିନେତା ଅନ୍ନୁ କପୁର। ଅଭିନେତା ହିସାବରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ ବି ତାଙ୍କ ବୟାନ ପାଇଁ ସେ ସବୁବେଳେ ବିବାଦରେ। ଏବେ ସେ ରାମାୟଣ ଫିଲ୍ମକୁ ନେଇ ଦେଇଥିବା ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫିଲ୍ମର କାଷ୍ଟିଂଠାରୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଟ୍ରୋଲ୍ କରିଛନ୍ତି। ନିତେଶ ତିୱାରୀ କିଏ ବୋଲି ପ୍ରଶ୍ନ କରିବା ସହ ରଣବୀର କପୁର ଏବଂ ସାଇ ପଲ୍ଲବୀ ଶ୍ରୀରାମ ଏବଂ ମାତା ସୀତା ହେବାକୁ ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ତାଙ୍କର ଏଭଳି ବୟାନକୁ ନେଇ ଏବେ ଲୋକେ ତାଙ୍କୁ ଟ୍ରୋଲ୍ କରିଛନ୍ତି। ସାକ୍ଷାତକାର ସମୟରେ ସେ କହିଛନ୍ତି ଯେ ପୁଣି ଥରେ ରାମାୟଣକୁ ନେଇ ଫିଲ୍ମ କରିବାର କୌଣସି ଆବଶ୍ୟକତା ନଥିଲା। ଫିଲ୍ମରେ ସେମାନେ କ'ଣ ଏମିତି ନୂଆ ଦେଖାଇବେ? ରାମାନନ୍ଦ ସାଗରଙ୍କ ରାମାୟଣରେ କାନ ବିନ୍ଧା କଲା ଭଳି ସାଉଣ୍ଡ ଏବଂ ଅତିରଞ୍ଜିତ କଲା ଭଳି ଇଫେକ୍ଟ ଦେଇ ସେମାନେ ଦର୍ଶକଙ୍କୁ ଦେଖାଇବେ। ରଣବୀର ଏବଂ ସାଇ ପଲ୍ଲବୀଙ୍କ କାଷ୍ଟିଂ ମଧ୍ୟ ମୋତେ ପସନ୍ଦ ଆସିନାହିଁ। ସେମାନେ ଏତେ ଦିବ୍ୟ ଚରିତ୍ର ପାଇଁ ଫିଟ୍ ନୁହନ୍ତି। ହିନ୍ଦୁମାନେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କୁ ସେମାନଙ୍କର ଭଗବାନ ମାନନ୍ତି। ହେଲେ ନିର୍ଦ୍ଦେଶକଙ୍କୁ ଦେଖ, ସେମାନେ କାହାକୁ କାଷ୍ଟ କରୁଛନ୍ତି। ମାତା ସୀତାଙ୍କୁ ମା ଭାବରେ ପୂଜା କରାଯାଏ। ଏହି ଦେଶରେ ଲୋକମାନେ ଭଗବାନ ରାମଙ୍କୁ ଭଗବାନ ନାରାୟଣଙ୍କ ଅବତାର ଭାବରେ ପୂଜା କରନ୍ତି। କାଷ୍ଟିଂକୁ ନେଇ ବହୁତ ପ୍ରଶ୍ନ ଉଠୁଛି। ଫିଲ୍ମ ରିଲିଜ୍ ହେଉ, ତାପରେ ଜଣାପଡ଼ିବ। ତାଙ୍କର ଏଭଳି ବୟାନ ପରେ ଲୋକେ ତାଙ୍କ ବ୍ୟକ୍ତିଗତ ଜୀବନ ଓ ଅଭିନୟ ଜୀବନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟକୁ ଆଙ୍ଗୁଠି ଉଠାଇ ଭୁଲ କାଢ଼ିବାର ଗୁଣ ପାଇଁ ତାଙ୍କୁ କାମ ମିଳୁନଥିବା କହିଛନ୍ତି ଲୋକେ। ଯଦି ଫିଲ୍ମ କଥା କୁହାଯାଏ, ତେବେ ଫିଲ୍ମର ଟ୍ରେଲର ଜୁଲାଇ 24ରେ ରିଲିଜ୍ ହେବ। ଟ୍ରେଲର ରିଲିଜ୍ ପରେ କାଷ୍ଟିଂକୁ ନେଇ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ମିଳିବ। କଳାକାର ନିଜ ନିଜ ଚରିତ୍ର କରିବାରେ ସଫଳ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିବ। ଫିଲ୍ମରେ ରଣବୀର ପ୍ରଭୁ ଶ୍ରୀରାମଙ୍କ ଚରିତ୍ର କରୁଥିବା ବେଳେ ସାଇ ପଲ୍ଲବୀ ମାତା ସୀତା, ଲକ୍ଷ୍ମଣଙ୍କ ଭୂମିକାରେ ରବି ଦୁବେ, ଶ୍ରୀ ହନୁମାନଙ୍କ ଭୂମିକାରେ ସନି ଦେଓଲ, ଦଶରଥଙ୍କ ଭୂମିକାରେ ଅରୁଣ ଗୋଭିଲ, ସୁପର୍ଣ୍ଣଖା ଭୂମିକାରେ ରକୁଲପ୍ରୀତ ସିଂ, ମନ୍ଦୋଦରୀ ଭୂମିକାରେ କାଜଲ ଅଗ୍ରୱାଲ, କୈକେୟୀ ଭୂମିକାରେ ଲାରା ଦତ୍ତା ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଏବେ ଟ୍ରେଲରକୁ ନେଇ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।